ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକ୍ଷ୍ମୀ ନେଇ ଆସିଛି ଆପଣଙ୍କ ମାନଙ୍କ ପାଇଁ ଆଜି ଆଉ ଗୋଟିଏ ଭିଡ଼ିଓ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ଭଲ ଲାଗିଲେ like, share, comment and subscribe କରିଦିଅନ୍ତୁ। ଚାଲନ୍ତୁ, ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ମୁଁ ଯେଉଁ ଲଡ଼ୁ ଗୋପାଳ ରଖିଛି ନା ପୁଅ କରିକି, ତାକୁ କେମିତି ସ୍ନାନ କରାଉଛି, କେମିତି ଖାଇବାକୁ ଦେଉଛି, ତା ବିଷୟରେ ସବୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, please like, share, comment and subscribe କରିଦିଅନ୍ତୁ। ଚାଲନ୍ତୁ ଦେଖିବା।
ଟିକେ ସକାଳୁ ସକାଳୁ ତେଲ ମାଲିସ କରିଦେଉଛି। ତେଲ ଲଗେଇଲେ ନା ଗାଧେଇଲା ବେଳେ ପାଣି ଛାଡ଼ିଯିବ ଆଉ ଥଣ୍ଡା ଧରିବ ନାହିଁ ଛୋଟ ପିଲାଙ୍କୁ। ସେଥିପାଇଁ ମୁଁ ତେଲ ଟିକେ ଆଗ ଲଗେଇ ଦେଉଛି।
ମୁଁ ଟିକେ ହଳଦୀ ନେଇ ଆସିଛି ଗୋପୁକୁ ଗାଧେଇବି ବୋଲି। ହଳଦୀ ଲଗେଇଲେ ଟିକେ ଗୋରା ହେଇଯିବ। ଦେଖନ୍ତୁ, ଭଲ ଭାବରେ ହଳଦୀ ଲଗେଇ ଦେଇଛି। ତାର ଗାଧୁଆ ସରିଗଲା, ତାକୁ ପୋଛିଦେବା। ତାକୁ ଟିକେ କାଜଲ ଲଗେଇଦେଲି। ଦେଖନ୍ତୁ, କାଜଲ ଲଗେଇଦେଲି। ଚୁଟି ତାର ଲଗେଇଦେବ, ଚୁଟି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ପ୍ୟାରି ପ୍ୟାରି ଲଡୁ ଗୋପାଳ। ଅତର ଟିକେ ମାରିଦେବା। ସେ ସଜ ହେଇଛି ନା, ତାକୁ ଟିକେ ଆଇନା ଦେଖିଦେବା, ତା ମୁହଁ ସେ ଦେଖିବ। ତା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ମୁଁ ଖୁଆଇକି ପାଣି ଟିକେ ଦେଇଦିଏ, ତାପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଡ୍ରାଏ ଫ୍ରୁଟ୍ସ ଆଣିସାରି, ଆଲମଣ୍ଡ, ବ୍ଲାକ୍ କିସମିସ୍, ହ୍ୱାଇଟ୍ କିସମିସ୍। ପାଣି ଟିକେ ତାକୁ ପିଆଇଦେବା। ଭିଡ଼ିଓଟି ଭଲ ଲାଗିଲେ please, please, please like, share, comment and subscribe କରନ୍ତୁ।